ପ୍ରିୟ ବନ୍ଧୁ, ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ଯାଇପାରିବା ନାହିଁ। ଆମେ ଈଶ୍ୱରଙ୍କ ବିରୁଦ୍ଧରେ ଉଠି ସୁରକ୍ଷା ପାଇପାରିବା ନାହିଁ। ଆଜି ଆମେ କ'ଣ ରାଜା ହିଜକିୟଙ୍କ ପରି ବିଶ୍ୱାସରେ ପ୍ରାର୍ଥନା କରିପାରୁଛୁ କି? ଯଦି କରୁ, ତେବେ ପରମେଶ୍ୱର ଆମର ପ୍ରାର୍ଥନା ଶୁଣିବେ ଓ ଆମ ସମସ୍ୟାରୁ ଆଶ୍ଚର୍ଯ୍ୟ ଭାବରେ ଆମକୁ ଉଦ୍ଧାର କରିବେ।
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ଆଜି କେମିତି ଅଛନ୍ତି? ଆପଣଙ୍କର ପରିବାର କେମିତି ଅଛି? ମୋର ବିଶ୍ୱାସ ଈଶ୍ୱରଙ୍କର ଦୟା ଓ ଅନୁଗ୍ରହରୁ ଆପଣ ଏବଂ ଆପଣଙ୍କର ପରିବାର ନିଶ୍ଚୟ ଭଲରେ ଥିବେ। ଆପଣ ନିୟମିତ ଆମମାନଙ୍କର ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି ଏବଂ ଏଥିରୁ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାର ସୁଯୋଗ ପାଉଛନ୍ତି। ଆତ୍ମିକ ଜୀବନରେ ଏହା ଆପଣଙ୍କର ବ୍ୟକ୍ତିଗତ ଜୀବନ ପାଇଁ, ପରିବାର ପାଇଁ ଆଶୀର୍ବାଦ ଆଣୁଛି। ଆମମାନେ ସେଥିପାଇଁ ଆନନ୍ଦିତ, ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆପଣଙ୍କର ମତାମତ ଆମମାନଙ୍କୁ ଦେବା ପାଇଁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି, ସେହି ନମ୍ବରରେ ଆଜି ହିଁ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ହିଜକିୟ ରାଜାଙ୍କ ବିଶ୍ୱାସର ପ୍ରାର୍ଥନା ଓ ଅସୁରର ରାଜା ସନହେରିମଙ୍କ ଈଶ୍ୱର ନିନ୍ଦାର ଫଳସ୍ୱରୂପେ ଯିଶାଇୟ ଭାବବାଦୀ ଭବିଷ୍ୟତବାଣୀ କହିଅଛନ୍ତି। ଅସୁରର ସୈନ୍ୟମାନେ କିପରି ବିନଷ୍ଟ ହେବେ ସେ ସମ୍ପର୍କରେ ସେ ପ୍ରକାଶ କରିଛନ୍ତି। କାରଣ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରେ। ପରମେଶ୍ୱର କହନ୍ତି, ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଅଛୁ। ପରମେଶ୍ୱର ହିଜକିୟଙ୍କ ପ୍ରାର୍ଥନା ଶୁଣି କାର୍ଯ୍ୟ କରୁଅଛନ୍ତି, କାରଣ ହିଜକିୟ ବିଶ୍ୱାସର ସହିତ ପ୍ରାର୍ଥନା କରିଥିଲେ। ଈଶ୍ୱରଙ୍କର ବାକ୍ୟ କହେ ଯେ ସଦାପ୍ରଭୁ ଗର୍ବୀକୁ ଦୂରରୁ ଚିହ୍ନନ୍ତି। ଠିକ୍ ସେହିପରି ଅସୁରର ରାଜା ସନହେରିବଙ୍କର ଧିକ୍କାରକୁ ମଧ୍ୟ ପ୍ରଭୁ ଦୂରରୁ ଦେଖିଲେ। ସେମାନଙ୍କ ମଧ୍ୟକୁ ସେ ବିନାଶ ପ୍ରେରଣ କଲେ। ଗୋଟିଏ ରାତିରେ ଅସୁରର 1,85,000 ସୈନ୍ୟକୁ ପରମେଶ୍ୱରଙ୍କର ଦୂତ ବଧ କଲେ ଓ ଅସୁରର ରାଜା ଲୁଚିବା ପାଇଁ ପଳାୟନ କଲେ। ଆମେ ଏକଥା ଦେଖୁ ଯେ ସେ ଯେଉଁଆଡ଼େ ଗଲେ ବିପଦ ତାଙ୍କ ପଛେ ପଛେ ଗୋଡ଼େଇଲା। ପ୍ରିୟ ବନ୍ଧୁ, ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ଯାଇପାରିବା ନାହିଁ, ଲୁଚି ପାରିବା ନାହିଁ। ଆମେ ଈଶ୍ୱରଙ୍କ ବିରୁଦ୍ଧରେ ଉଠି ଆମେ କେବେ ବି ଜୀବନରେ ସୁରକ୍ଷା ପାଇପାରିବା ନାହିଁ। ଆଜି ଆମେ କ'ଣ ରାଜା ହିଜକିୟଙ୍କ ପରି ବିଶ୍ୱାସରେ ପ୍ରଭୁଙ୍କଠାରେ ନିର୍ଭର ରଖି ପ୍ରାର୍ଥନା କରୁଛୁ କି? ଯଦି ତାହା କରୁ, ତେବେ ଈଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ଆମକୁ ଆମର ସମସ୍ୟାରୁ ଆଶ୍ଚର୍ଯ୍ୟ ଭାବରେ ଉଦ୍ଧାର କରିବେ। ତେବେ ଆସନ୍ତୁ ଏହି ସମ୍ପର୍କରେ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ଭୀତ ହେବ ନାହିଁ ତୁମେ ରାତ୍ରିର ତ୍ରାସକୁ କିବା ଦିବସର ଉଡ଼ନ୍ତା ବାଣକୁ।
ଦୁଇ ପାର୍ଶ୍ୱେ ତୁମ ପଡ଼ିବେ ଅୟୁତ, ତୁମେ କିନ୍ତୁ ହେବ ସୁରକ୍ଷିତ। ସେ ଆଶ୍ରୟ ମୋର, ସେ ଦୁର୍ଗ ମୋହର, ମୁଁ ତାହାଙ୍କଠାରେ ରଖିଛି ନିର୍ଭର। ଆବୋରି ନେବେ ସେ ଆପଣା ପକ୍ଷରେ, ଆଶ୍ରୟ ଦେବେ ସେ ତାଙ୍କ ଡେଣା ତଳେ। ତାଙ୍କ ବିଶ୍ୱସ୍ତତା ସୁରକ୍ଷାର ଢାଲ, ସଦାକାଳ ରକ୍ଷା କରେ। ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ, ଯିଏ ସର୍ବୋପରିସ୍ଥଙ୍କର ଆଶ୍ରୟରେ ବାସ କରିବ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ରାଜାବଳୀ 19 ପର୍ବର 20 ପଦରୁ ଆରମ୍ଭ କରି 20 ପର୍ବର 11 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ, ଗତ ପାଠରେ ଆମେ ଦେଖିଥିଲୁ ଯିହୁଦାର ରାଜା ହିଜକିୟଙ୍କ ରାଜତ୍ୱ ସମୟରେ ଅସୁରର ରାଜା ସନହେରିବ ଜିରୁସାଲାମକୁ ଅଧିକାର କରିବା ଚେଷ୍ଟାରେ ହିଜକିୟଙ୍କୁ ଓ ତାଙ୍କର ଲୋକମାନଙ୍କୁ ରବସାକି ଦ୍ୱାରା ଭୟଭୀତ କରାଇଥିଲା। ଏପରିକି ସେ ପତ୍ର ଦ୍ୱାରା ହିଜକିୟଙ୍କୁ ଭୟଭୀତ କରାଇ ନିଜର କୂଟଚକ୍ରାନ୍ତ ଦ୍ୱାରା ଜିହୁଦୀମାନଙ୍କୁ ନିଜର ପକ୍ଷ କରାଇବାକୁ ଚାହିଁଥିଲା ଓ ସେମାନଙ୍କୁ ପ୍ରଲୋଭିତ କରାଇ ହିଜକିୟଙ୍କଠାରୁ ସେମାନଙ୍କୁ ବିମୁଖ କରାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ହିଜକିୟଙ୍କର ଆଦେଶ ଅନୁଯାୟୀ ଜିହୁଦୀ ଲୋକମାନେ ରବସାକିର ସମସ୍ତ ପ୍ରକାର ଉପହାସ ଓ ପ୍ରଲୋଭନଜନିତ କଥାର କୌଣସି ପ୍ରତ୍ୟୁତ୍ତର ଦେଲେ ନାହିଁ। ତେଣୁ ରବସାକିର କୂଟଚକ୍ରାନ୍ତ କାର୍ଯ୍ୟକାରୀ ହେଲା ନାହିଁ। ମାତ୍ର ଅପରପକ୍ଷରେ ଅସୁରର ରାଜା ସନହେରିବଠାରୁ ଏକ ଧମକ ତଥା ନିରୁତ୍ସାହଜନକ ପତ୍ର ପାଇ ରାଜା ହିଜକିୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଓ ଈଶ୍ୱରଙ୍କ ଉପରେ ନିର୍ଭର କରି ତାହାଙ୍କର ସହାୟତା ଲୋଡ଼ିଲେ, ଯେପରି ସେ ଅସୁରର ରାଜା ସନହେରିବ ହସ୍ତରୁ ନିଜର ରାଜ୍ୟକୁ ରକ୍ଷା କରିପାରନ୍ତି। ଆସନ୍ତୁ ବର୍ତ୍ତମାନ ଦେଖିବା ଯେ ହିଜକିୟଙ୍କର ପ୍ରାର୍ଥନାର ଫଳ କ'ଣ ହେଲା। ଈଶ୍ୱର ବର୍ତ୍ତମାନ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ମାଧ୍ୟମରେ ହିଜକିୟଙ୍କର ପ୍ରାର୍ଥନାର ଉତ୍ତର ଦେବା ପାଇଁ ଯାଉଅଛନ୍ତି। 19 ପର୍ବର 20 ପଦରେ ଲେଖା ଅଛି, ଏଉତାରେ ଆମୋସର ପୁତ୍ର ଯିଶାଇୟ ହିଜକିୟଙ୍କ ନିକଟକୁ କହି ପଠାଇଲେ, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ତୁମ୍ଭେ ଅସୁରର ରାଜା ସନହେରିବ ବିରୁଦ୍ଧରେ ଆମ୍ଭ ନିକଟରେ ଯେଉଁ ପ୍ରାର୍ଥନା କରିଅଛ, ତାହା ଆମ୍ଭେ ଶୁଣିଲୁ। ଈଶ୍ୱର କହନ୍ତି, ହିଜକିୟ, ତୁମେ ଯେତେବେଳେ ମୋ ନିକଟରେ ପ୍ରାର୍ଥନା କରୁଥିଲ, ମୁଁ ତାହା ଶୁଣୁଥିଲି। ପ୍ରିୟ ବନ୍ଧୁ, ଆମେ ଯେତେବେଳେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ, ସେତେବେଳେ ସେ ତାହା ଶୁଣନ୍ତି। 19 ପର୍ବର 21ରୁ 22 ପଦରେ ଏହିପରି ଲେଖା ଅଛି, ସଦାପ୍ରଭୁ ତାହା ବିଷୟରେ ଏହି କଥା କହିଅଛନ୍ତି, ସିଓନର ଅନୁଢ଼ା କନ୍ୟା ତୁମ୍ଭକୁ ତୁଚ୍ଛ କରିଅଛି ଓ ତୁମ୍ଭକୁ ପରିହାସ କରିଅଛି। ଜିରୁସାଲାମର କନ୍ୟା ତୁମ୍ଭ ଆଡ଼େ ମୁଣ୍ଡ ହଲାଇଅଛି। ତୁମ୍ଭେ ତାହାକୁ ଧିକ୍କାର ଓ ନିନ୍ଦା କରିଅଛ ଓ ତୁମ୍ଭେ ତାହା ବିରୁଦ୍ଧରେ ଆପଣା ରବ ଉଚ୍ଚ କରିଅଛ ଓ ଆପଣା ଚକ୍ଷୁ ଉର୍ଦ୍ଧ୍ୱକୁ ଉଠାଇଅଛ ଇସ୍ରାଏଲ୍ର ଧର୍ମସ୍ୱରୂପଙ୍କ ବିରୁଦ୍ଧରେ। ଦେଖନ୍ତୁ, ଈଶ୍ୱର ଏଠାରେ କହିବାକୁ ଚାହାନ୍ତି ଯେ ସେହି ଅସୁରର ରାଜା ସନହେରିବ ନିଜେ ତୁଚ୍ଛୀକୃତ ଓ ଅପମାନିତ ହୋଇଅଛି, କାରଣ ସେ ଇସ୍ରାଏଲ୍ର ଧର୍ମସ୍ୱରୂପଙ୍କ ବିରୁଦ୍ଧରେ ନିନ୍ଦା କଥା କହିବାରୁ ଓ ଇସ୍ରାଏଲ୍ର ଧର୍ମସ୍ୱରୂପଙ୍କୁ ଅପମାନିତ କରିବାରୁ ନିଜେ ସିଓନର ଅନୁଢ଼ା କନ୍ୟା ଓ ଜିରୁସାଲାମର କନ୍ୟାମାନଙ୍କ ଦ୍ୱାରା ତୁଚ୍ଛୀକୃତ ଓ ଅପମାନିତ ହୋଇଅଛି। ଆପଣ ଜାଣିଥିବେ ଯେ ପୁରୁଷମାନଙ୍କ ଦ୍ୱାରା ପୁରୁଷମାନେ ବା ରାଜାମାନେ ନିନ୍ଦିତ ହେବା ବା ଅପମାନିତ ହେବା ଭିନ୍ନ ବିଷୟ। ମାତ୍ର ଯଦି ସେମାନେ ଯୁବତୀ କନ୍ୟାଗଣ ଦ୍ୱାରା ନିନ୍ଦିତ ବା ତୁଚ୍ଛୀକୃତ ବା ଅପମାନିତ ହୁଅନ୍ତି, ତାହେଲେ ଏହା ସେମାନଙ୍କ ପକ୍ଷେ ସହ୍ୟ କରିବା ବଡ଼ କଷ୍ଟକର। ଏହାଠାରୁ ବଳି ଅପମାନଜନକ ବିଷୟ ଆଉ କିଛି ନାହିଁ। ଅସୁରର ରାଜା ସନହେରିବ ପ୍ରତି ଠିକ୍ ସେହିପରି ଘଟିଲା। ପ୍ରିୟବନ୍ଧୁ, ମନୁଷ୍ୟ ମନୁଷ୍ୟ ବିରୁଦ୍ଧରେ ନିନ୍ଦା ବା ଅପମାନଜନକ କଥା କହି ରକ୍ଷା ପାଇଯାଇପାରେ, କିନ୍ତୁ ଜୀବନ୍ତ ଈଶ୍ୱରଙ୍କ ବିରୁଦ୍ଧରେ କହି କେବେ ହେଲେ କେହି ରକ୍ଷା ପାଇପାରିବ ନାହିଁ। ସେ ତହିଁର ପ୍ରତିଫଳ ନିଶ୍ଚୟ ଭୋଗ କରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଦେଖନ୍ତୁ, ଈଶ୍ୱର ସେହି ଅସୁରର ସୈନ୍ୟଶ୍ରେଣୀକୁ ବିନାଶ କରିବା ନିମନ୍ତେ ଯାଉଅଛନ୍ତି। 19 ପର୍ବର 23ରୁ 24 ପଦ ମଧ୍ୟରେ ଆମେ ଦେଖୁ ଯେ ଈଶ୍ୱର ଏଠାରେ ସେହି ଅସୁରର ରାଜାର ଅହଙ୍କାରଜନକ କଥା ସବୁକୁ ପୁନରାବୃତ୍ତି କରି କହନ୍ତି ଯେ ସେ ଭାବୁଛି ପର୍ବତଗଣ ତାହାର ପ୍ରତିରୋଧ କରିପାରିବେ ନାହିଁ, ମରୁଭୂମି ତାହାର ଗତିର ପ୍ରତିରୋଧ କରିପାରିବ ନାହିଁ। ସେ ଜଳ ନିମନ୍ତେ କୂପ ଖନନ କରେ, ନଦୀ ମଧ୍ୟ ତାହାର ଗତିର ପ୍ରତିରୋଧ କରିପାରିବ ନାହିଁ। ସେ ତାହାକୁ ଶୁଷ୍କ କରି ତହିଁ ମଧ୍ୟରେ ପଥ ବାହାର କରିଦେବ। କିନ୍ତୁ ଏହା ଯେ ଇସ୍ରାଏଲର ଈଶ୍ୱରଙ୍କ ଶକ୍ତିର କାର୍ଯ୍ୟ, ଏହା ସେ ଜାଣିପାରୁନାହିଁ। ତେଣୁ ଈଶ୍ୱର ବର୍ତ୍ତମାନ ସେହି ଅସୁରର ରାଜାକୁ ଲକ୍ଷ୍ୟ କରି ତାହାକୁ ଜଣାଇ ଦେବାକୁ ଚାହାନ୍ତି ଯେ ସେ ଯେଉଁ ସମସ୍ତ କାର୍ଯ୍ୟ କରିଅଛି, ତାହା କେବଳ ଈଶ୍ୱରଙ୍କ ଆଡ଼ୁ ଘଟିଅଛି ଓ ତାହା ଈଶ୍ୱରଙ୍କ ଶକ୍ତିର କାର୍ଯ୍ୟ। ତେଣୁ ଈଶ୍ୱର ସନହେରିବକୁ କହନ୍ତି, କୌଣସି ଜାତି ବା ଗୋଷ୍ଠୀର ଉତ୍ଥାନ ବା ପତନ କେବଳ ତାହାଙ୍କ ହସ୍ତରେ ଅଛି ଓ ସେ ତାହା ସାଧନ କରନ୍ତି। ଏପରିକି ଯିଶାଇୟ ଭବିଷ୍ୟତ ବକ୍ତା ପୂର୍ବରୁ ଲେଖିଅଛନ୍ତି, ଯାହାକି ଯିଶାଇୟ 10 ପର୍ବର 5 ପଦରେ ଲେଖା ଅଛି, ହାୟ ଅସୁର, ସେ ଆମ୍ଭର କ୍ରୋଧରୂପ ଦଣ୍ଡ, ତାହାର ହସ୍ତରେ ଆମ୍ଭର କୋପରୂପ ଯଷ୍ଟି ଅଛି। ତେବେ ଦେଖନ୍ତୁ, ଈଶ୍ୱର ସେହି ସନହେରିବକୁ ଏହିପରି କହନ୍ତି, ଯାହାକି 19 ପର୍ବର 25 ଓ 26 ପଦରେ ଲେଖା ଅଛି, କିପରି ଆମ୍ଭେ ଦୀର୍ଘକାଳରୁ ଏହା ନିରୂପଣ କରିଅଛୁ ଓ ପୂର୍ବକାଳରୁ ଏହା ସ୍ଥିର କରିଅଛୁ, ଏହା କ'ଣ ତୁମେ ଶୁଣିନାହଁ? ତୁମ୍ଭେ ଯେ ପ୍ରାଚୀର ବେଷ୍ଟିତ ନଗରମାନ ବିନାଶ କରି ସେସବୁକୁ ଢିପି କରିବ, ଏହା ଏବେ ଆମ୍ଭେ ସଫଳ କରିଅଛୁ। ଏହେତୁ ତନ୍ନିବାସୀଗଣ ଅଳ୍ପ ଶକ୍ତି ବିଶିଷ୍ଟ ହେଲେ, ସେମାନେ ହତାଶ ଓ ଉଦ୍ବିଗ୍ନ ହେଲେ। ସେମାନେ କ୍ଷେତ୍ରର ଶାକ ଓ ନବୀନ ତୃଣ, ଗୃହ ଛାତ ଉପରିସ୍ଥ ଘାସ ଓ ଅପକ୍ୱ ଅବସ୍ଥାରେ ଶୁଷ୍କ ଶସ୍ୟତୁଲ୍ୟ ହେଲେ। ଈଶ୍ୱର ଏହିପରି ପ୍ରକାଶ କରିବାର ଅର୍ଥ, ସେ ସନହେରିବକୁ ଜଣାଇ ଦେବାକୁ ଚାହିଁଥିଲେ ଯେ ଏହା ତାହାର ସୈନ୍ୟବଳ ନେଇ ନୁହେଁ, ମାତ୍ର ଈଶ୍ୱର ନିଜେ ସେମାନଙ୍କ ହୃଦୟରେ ସେହି ଭୟ ଓ ଉଦ୍ବିଗ୍ନତା ଜାତ କରାଇଥିଲେ।
ଏହାପରେ 27 ଓ 28 ପଦରେ ଆମେ ଦେଖୁ, ଈଶ୍ୱର ଏଠାରେ ସେହି ଅସୁରର ରାଜା ସନହେରିବକୁ କହନ୍ତି, ତୁମ୍ଭେ ମୋହର ରାଜ୍ୟକୁ ଆସି ନିଜ ବିଷୟରେ ଦର୍ପର କଥା କହୁଅଛ। ବର୍ତ୍ତମାନ ମୁଁ ତୁମ୍ଭର ନାସିକାରେ ଆପଣା ଅଙ୍କୁଶ ଲଗାଇ ତୁମ୍ଭକୁ ମୋର ରାଜ୍ୟ ମଧ୍ୟରୁ ବିତାଡ଼ିତ କରି ତୁମ୍ଭର ଗୃହକୁ ପଠାଇଦେବି। ତୁମେ ବିଫଳ ହୋଇ ଫେରିଯିବ ଓ ଅପମାନିତ ହେବ। ଏହାପରେ 19 ପର୍ବର 29 ପଦରେ ଲେଖା ଅଛି, ଏଣୁ ହିଜକୀୟ, ତୁମ୍ଭ ପ୍ରତି ଏହି ଚିହ୍ନ ହେବ, ତୁମ୍ଭେମାନେ ଏହି ବର୍ଷ ସ୍ୱୟଂ ଉତ୍ପନ୍ନ ଶସ୍ୟ ଓ ଦ୍ୱିତୀୟ ବର୍ଷ ତହିଁରୁ ଅଙ୍କୁରିତ ଶସ୍ୟ ଭୋଜନ କରିବ। ପୁଣି ତୃତୀୟ ବର୍ଷ ତୁମେମାନେ ବୁଣ ଓ କାଟ ଓ ଦ୍ରାକ୍ଷାକ୍ଷେତ୍ର କରି ତହିଁର ଫଳ ଭୋଜନ କର। ବର୍ତ୍ତମାନ ସଦାପ୍ରଭୁ ହିଜକୀୟଙ୍କୁ ସାନ୍ତ୍ୱନା ଦେଇ କହୁଛନ୍ତି, ହିଜକୀୟ, ତୁମର ଲୋକମାନଙ୍କ ନିମନ୍ତେ ଶସ୍ୟର ଆଉ ଅଭାବ ଘଟିବ ନାହିଁ କି କ୍ଷେତ୍ରରେ ଶସ୍ୟ ବୁଣିବା ନିମନ୍ତେ ବା କାଟିବା ନିମନ୍ତେ ଅଥବା ଦ୍ରାକ୍ଷାକ୍ଷେତ୍ର କରି ତହିଁର ଫଳ ଭୋଜନ କରିବା ନିମନ୍ତେ ଆଉ କୌଣସି ଅସୁବିଧା ହେବ ନାହିଁ, ଯେହେତୁ ଆମ୍ଭେ ସେହି ଅସୁରୀୟମାନଙ୍କୁ ତୁମ୍ଭର ରାଜ୍ୟର ସୀମାନ୍ତ ଅଞ୍ଚଳରୁ ସେମାନଙ୍କୁ ଘଉଡ଼ାଇ ଦେବାକୁ ଯାଉଅଛୁ। ପ୍ରକୃତରେ ଅସୁରୀୟମାନଙ୍କର ଉପସ୍ଥିତି ସେହି ଜିରୁସାଲାମର ଚତୁର୍ଦିଗରେ ଥିବା କୃଷକମାନଙ୍କୁ ସେମାନଙ୍କ ଭୂମିରେ ବିହନ ବୁଣିବା ନିମନ୍ତେ ସୁଯୋଗ ଦେଉନଥିଲା। ତେଣୁକରି ଶସ୍ୟର ଅଭାବ ମଧ୍ୟ ଘଟୁଥିଲା। ମାତ୍ର ଈଶ୍ୱର ବର୍ତ୍ତମାନ ହିଜକୀୟଙ୍କୁ ପ୍ରତିଜ୍ଞା କରି କହନ୍ତି ଯେ ତୁମେମାନେ ଏହି ବର୍ଷ ସ୍ୱୟଂ ଉତ୍ପନ୍ନ ଶସ୍ୟ ଓ ଦ୍ୱିତୀୟ ବର୍ଷ ତହିଁରୁ ଅଙ୍କୁରିତ ଶସ୍ୟ ଭୋଜନ କରିବ ଓ ତୃତୀୟ ବର୍ଷ ତୁମେମାନେ ବିହନ ବୁଣି ଶସ୍ୟ କାଟି ଓ ଦ୍ରାକ୍ଷାକ୍ଷେତ୍ର କରି ତହିଁର ଫଳ ଭୋଜନ କରିବ, ଯେହେତୁ ଆମ୍ଭେ ସନହେରିବ ଓ ତାହାର ସୈନ୍ୟଶ୍ରେଣୀକୁ ତୁମମାନଙ୍କ ସୀମାରୁ ତଡ଼ି ଦେଇଅଛୁ ଓ ସେମାନେ ଆଉ ତୁମମାନଙ୍କର ଶସ୍ୟ ସବୁକୁ ନଷ୍ଟ କରିପାରିବେ ନାହିଁ। ବାସ୍ତବରେ ହିଜକୀୟଙ୍କ ପ୍ରତି ଏହି ପ୍ରତିଜ୍ଞାଯୁକ୍ତ ବାକ୍ୟ ଏକ ମହାନ ସାନ୍ତ୍ୱନାଦାୟକ ତଥା ଭରସାଜନକ ବାକ୍ୟ ଥିଲା। ସେ ନିଜ ପ୍ରାର୍ଥନାର ଯଥାର୍ଥ ଉତ୍ତର ଯଥାର୍ଥ ସମୟରେ ପାଇଥିଲେ। ଈଶ୍ୱର ତାହାଙ୍କର ସହବର୍ତ୍ତୀ ହେଲେ। 19 ପର୍ବର 30ରୁ 32 ପଦ ମଧ୍ୟରେ ଆମେ ଦେଖୁ ଯେ ଯିଶାଇୟ ଭବିଷ୍ୟତ ବକ୍ତା ଏଠାରେ ଅତି ଦୃଢ଼ତାର ସହିତ ପ୍ରକାଶ କରି କହନ୍ତି ଯେ ସେହି ଅସୁରର ରାଜା ସନହେରିବ ଏହି ଜିରୁସାଲାମ ନଗରକୁ ଆସିବ ନାହିଁ କି ଏହି ନଗରକୁ ବାଣ ମାରିବ ନାହିଁ କିମ୍ବା ଏହି ନଗର ସମ୍ମୁଖକୁ ଢାଲ ଧରି ଆସିବ ନାହିଁ ଅଥବା ଏହି ନଗର ବିରୁଦ୍ଧରେ ବନ୍ଧ ବାନ୍ଧିବ ନାହିଁ। କିନ୍ତୁ ଏହି ବାକ୍ୟ ଥିଲା ସଦାପ୍ରଭୁଙ୍କର ବାକ୍ୟ, ଯାହାକି ସେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ମୁଖ ଦ୍ୱାରା ପ୍ରକାଶ କରିଥିଲେ। ମୁଁ ଭାବୁଛି ଯେ ସେତେବେଳେ ଲୋକମାନେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ମୁଖରୁ ଏ ପ୍ରକାର ବାକ୍ୟ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିବେ ଓ ଯିଶାଇୟ ଭାବବାଦୀ ପ୍ରକୃତିରେ ସତ୍ୟ ଭାବବାଦୀ କି ନୁହେଁ ତା ଭାବି ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ। ଅନୁମାନ କରିପାରୁଛନ୍ତି, ଯେଉଁ ସମୟରେ ଅସୁରୀୟମାନେ ନଗରର ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ଓ ସେମାନେ ଲୋକମାନଙ୍କୁ ନାନା ପ୍ରକାର ଭୟ ଦେଖାଉଛନ୍ତି ଓ ସେହି ନଗରକୁ ଅଧିକାର କରିବା ପାଇଁ ଧମକ ଦେଉଛନ୍ତି, ସେହି ସମୟରେ ଯିଶାଇୟ ଭାବବାଦୀ କହୁଛନ୍ତି ଯେ ସେମାନେ ଗୋଟିଏ ତୀର ଏହି ନଗରକୁ ନିକ୍ଷେପ କରିପାରିବେ ନାହିଁ କି ଏହି ନଗର ସମ୍ମୁଖକୁ ଢାଲ ଧରି ଆସିପାରିବେ ନାହିଁ। କ'ଣ ଏହା ବିଶ୍ୱାସଯୋଗ୍ୟ? ଆମେ କ'ଣ ସେହି ପ୍ରକାର ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ ଏହି ପ୍ରକାର ବାକ୍ୟକୁ ବିଶ୍ୱାସ କରିଯାଇଥାନ୍ତୁ? ସମ୍ଭବ ନୁହେଁ। କିନ୍ତୁ ଏହା ଥିଲା ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ଭାବବାଣୀ, ଯାହାକି ଏକ ଆଞ୍ଚଳିକ ପରିସ୍ଥିତିକୁ ନେଇ ସଦାପ୍ରଭୁ ତାହାଙ୍କ ମୁଖ ଦ୍ୱାରା ପ୍ରକାଶ କରିଥିଲେ ଓ ଏହିପରି ଭାବରେ ମଧ୍ୟ କିଏ ସତ୍ୟ ଭାବବାଦୀ ଓ କିଏ ମିଥ୍ୟା ଭାବବାଦୀ ତାହା ପ୍ରମାଣିତ ହେଉଥିଲା। ଯିଶାଇୟଙ୍କର ଏହି ଭାବବାଣୀ ମଧ୍ୟ ଆକ୍ଷରିକ ଭାବରେ ସଫଳ ହେଲା, କାରଣ ଏହା ଈଶ୍ୱରଙ୍କର ଭାବବାଣୀ ଥିଲା। ଈଶ୍ୱର କହନ୍ତି, ମୁଁ ଏହି ନଗରକୁ ଶତ୍ରୁ ହସ୍ତରୁ ଉଦ୍ଧାର କରିବାକୁ ଯାଉଅଛି ଓ ମୁଁ ଏହି ନଗରକୁ ଦୁଇଟି କାରଣରୁ ରକ୍ଷା କରିବି। ଆଉ ସେହି ଦୁଇଟି ଯାକ କାରଣ ଏହି 19 ପର୍ବର 34 ପଦରେ ଲେଖା ଅଛି। କାରଣ ଆମ୍ଭେ ଆପଣା ସକାଶୁ ଓ ଆମ୍ଭ ଦାସ ଦାଉଦ ସକାଶୁ ଏହି ନଗରକୁ ରକ୍ଷା କରିବାକୁ ସପକ୍ଷ ହେବା। କାରଣ ଈଶ୍ୱର ଆପଣାର ନାମ ସକାଶୁ, ଅର୍ଥାତ୍ ଆପଣାର ଗୌରବ ଓ ମହିମା ରକ୍ଷା କରିବା ସକାଶୁ ଅନେକ ବିଷୟ ସାଧନ କରନ୍ତି ଓ ଆପଣାର ଅଭିମତ ସଫଳ କରିବା ନିମନ୍ତେ ଅନେକ ବିଷୟ ସାଧନ କରନ୍ତି। ଦ୍ୱିତୀୟତଃ, ସେ ତାହାଙ୍କ ଦାସ ଦାଉଦଙ୍କ ସକାଶୁ ମଧ୍ୟ ଏହି ନଗରକୁ ରକ୍ଷା କରିବା ପାଇଁ ଚାହିଁଥିଲେ। ଆପଣ ଦେଖନ୍ତୁ, ଈଶ୍ୱର ଦାଉଦଙ୍କୁ ପ୍ରେମ କରୁଥିଲେ ଓ ସେ ଦାଉଦଙ୍କ ସକାଶୁ ଅନେକ ବିଷୟମାନ ସାଧନ କରିଥିଲେ, କାରଣ ସେ ଦାଉଦଙ୍କ ମଧ୍ୟ ଦେଇ ତାହାଙ୍କର ମହାନ ପ୍ରତିଜ୍ଞାକୁ ସଫଳ କରିବା ନିମନ୍ତେ ଚାହିଁଥିଲେ। ଆପଣ ଜାଣିଥିବେ, ଦାଉଦଙ୍କର ଏକ ମହାନ ପୁତ୍ର ଥିଲେ। ସେ ଏକ କୁମାରୀ ଗର୍ଭରୁ ଜାତ ହୋଇଥିଲେ ଓ ଦାଉଦ ସନ୍ତାନ ବୋଲି ନାମିତ ହୋଇଥିଲେ। ଆଉ ସେ ଥିଲେ କିଏ ଜାଣନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ। ଯେଉଁମାନେ ତାହାଙ୍କ ଉପରେ ନିର୍ଭର କରନ୍ତି, ସେ ଖ୍ରୀଷ୍ଟଙ୍କ ହେତୁ ସେମାନଙ୍କୁ ପାପରୁ ଉଦ୍ଧାର କରିବେ। ଯେତେବେଳେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପିତା ଈଶ୍ୱରଙ୍କ ନିକଟରେ ଯୀଶୁଙ୍କ ନାମରେ ପ୍ରାର୍ଥନା କରେ, ସେତେବେଳେ ଖ୍ରୀଷ୍ଟଙ୍କ ହେତୁ ପିତା ଈଶ୍ୱର ତାହାର ପ୍ରାର୍ଥନାର ଉତ୍ତର ତାହାକୁ ପ୍ରଦାନ କରନ୍ତି। ସେଦିନ ଯେପରି ଦାଉଦଙ୍କ ହେତୁ ଓ ଆପଣା ନାମ ସକାଶୁ ସେହି ଜିରୁସାଲାମ ନଗରକୁ ଶତ୍ରୁ ହସ୍ତରୁ ଉଦ୍ଧାର କରିଥିଲେ ଓ ହିଜକୀୟଙ୍କର ପ୍ରାର୍ଥନାର ଉତ୍ତର ଦେଇଥିଲେ, ଠିକ୍ ସେହିପରି ଆଜି ସେହି ପିତା ଈଶ୍ୱର ନିଜର ପ୍ରତିଜ୍ଞାକୁ ରକ୍ଷା କରିବାକୁ ଯାଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ହେତୁ ଆମମାନଙ୍କର ପ୍ରାର୍ଥନା ଶୁଣି ଆମମାନଙ୍କୁ ପାପରୁ ଉଦ୍ଧାର କରି ଶତ୍ରୁ ହସ୍ତରୁ ଆମମାନଙ୍କୁ ରକ୍ଷା କରନ୍ତି ଓ ତାହାଙ୍କ ଆଶୀର୍ବାଦ ତଥା ଅନୁଗ୍ରହ ସବୁର ଅଧିକାରୀ କରାନ୍ତି। ଏହାପରେ 19 ପର୍ବର 35 ପଦରେ ଆମେ ଦେଖୁ ଯେ ଲେଖା ଅଛି, ଅନନ୍ତର ସେହି ରାତ୍ରି ସଦାପ୍ରଭୁଙ୍କ ଦୂତ ବାହାରି ଅସୁରୀୟମାନଙ୍କ ଛାଉଣିରେ 1,00,000 85,000 ଲୋକ ସଂହାର କଲେ। ପୁଣି ଲୋକମାନେ ଅତି ପ୍ରଭାତରେ ଉଠନ୍ତେ ଦେଖ, ସେ ସମସ୍ତେ ମୃତ ଶବ ହୋଇଅଛନ୍ତି। ଏହା ହିଁ ଥିଲା ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ। ସଦାପ୍ରଭୁ ଯିଶାଇୟ ଭାବାଦୀଙ୍କ ମୁଖ ଦ୍ୱାରା ଯାହା ପ୍ରକାଶ କରିଥିଲେ, ତାହା ଆକ୍ଷରିକ ଭାବେ ସଫଳ କଲେ। ସେହି ରାତ୍ରି ସଦାପ୍ରଭୁଙ୍କ ଦୂତ ଅସୁରୀୟମାନଙ୍କ ଛାଉଣିରେ 1,85,000 ଲୋକଙ୍କୁ ସଂହାର କଲେ। ସେମାନେ ଆଉ ପ୍ରାତଃକାଳ ପର୍ଯ୍ୟନ୍ତ ମଧ୍ୟ ଜୀବିତ ରହିପାରିଲେ ନାହିଁ। ଏହା ଭାବିଲେ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ ଲାଗେ। ମାତ୍ର ଈଶ୍ୱରଙ୍କ ନିକଟରେ କୌଣସି ବିଷୟ ଆଶ୍ଚର୍ଯ୍ୟ ନୁହେଁ। ସେ ଚାହିଁଲେ ଯେକୌଣସି ବିଷୟ ଯେକୌଣସି ସମୟରେ ସାଧନ କରିପାରିବେ। ସେ ଯାହା ପ୍ରତିଜ୍ଞା କରିଥାନ୍ତି, ତାହା ମଧ୍ୟ ସାଧନ କରନ୍ତି। ଏହାପରେ 19 ପର୍ବର 36ରୁ 37 ପଦ ମଧ୍ୟରେ ଆମେ ଦେଖୁ ଯେ ଅସୁରର ରାଜା ସନହେରିବ ନିଜର ପୁତ୍ରମାନଙ୍କ ଦ୍ୱାରା ହତ ହେଲା, କାରଣ ସେ ଜୀବନ୍ତ ସଦାପ୍ରଭୁ ପରମେଶ୍ୱରଙ୍କୁ ତୁଚ୍ଛ ଜ୍ଞାନ କଲା ଓ ତାହାଙ୍କର ନିନ୍ଦା କଲା। କେବଳ ସେତିକି ନୁହେଁ, ସେ ଈଶ୍ୱରଙ୍କୁ ଗୌରବ ନ ଦେଇ ନିଜକୁ ଉଚ୍ଚୀକୃତ କଲା ଓ ନିଜର ଅହମିକାରେ ଅନ୍ଧ ହେଲା। ଫଳତଃ ସେ ହତ ହୋଇ ମଲା। କିନ୍ତୁ ଏଠାରେ ଆମେ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରୁଅଛୁ ଯେ ଅସୁରର ବିଷୟରେ ଈଶ୍ୱର ଯେଉଁ ଭାବବାଣୀ ଯିଶାଇୟ ଭାବାଦୀଙ୍କ ମୁଖ ଦ୍ୱାରା ପ୍ରକାଶ କରିଥିଲେ, ତାହା ଆକ୍ଷରିକ ଭାବେ ସଫଳ ହେଲା ଓ ସେହି ସମୟରେ ମଧ୍ୟ ସଫଳ ହେଲା। ଯିଶାଇୟ ଯେ ସତ୍ୟ ଭବିଷ୍ୟତ ବକ୍ତା, ଏହା ମଧ୍ୟ ପ୍ରମାଣିତ ହେଲା। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ବାକ୍ୟ କେବେ ହେଲେ ବିଫଳ ହୁଏ ନାହିଁ। ସେ ଯାହା ପ୍ରତିଜ୍ଞା କରିଥାନ୍ତି, ତାହା ସେ ସଫଳ କରିଅଛନ୍ତି ଓ ସେ ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମଧ୍ୟ ସଫଳ ହେବାକୁ ଯାଉଅଛି। ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ହେତୁ ସେ ଆଜି ଆମମାନଙ୍କ ଜୀବନରେ ମଧ୍ୟ ତାଙ୍କର ପ୍ରତିଜ୍ଞାକୁ ସଫଳ କରିବା ପାଇଁ ଚାହାନ୍ତି। ସେ ଆଜି ମଧ୍ୟ ଆମମାନଙ୍କୁ ପାପରୁ ଉଦ୍ଧାର କରି ଅନନ୍ତ ଜୀବନ ଦେବାକୁ ଚାହାନ୍ତି। କିନ୍ତୁ ଆମେ କ'ଣ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରି ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ଚାହୁଁ କି? ତାହେଲେ ସେ ଆଜି ମଧ୍ୟ ତାଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟକୁ ଆମମାନଙ୍କ ଜୀବନରେ ସଫଳ କରିବେ। ବର୍ତ୍ତମାନ ଆମେ ଏହି ଦ୍ୱିତୀୟ ରାଜାବଳୀ 20 ପର୍ବ ମଧ୍ୟକୁ ଯିବା। ଏହି 20 ପର୍ବରେ ଦେଖିବାକୁ ଯିବା ଯେ ହିଜକୀୟ ରାଜା ଅସୁସ୍ଥ ହେଲେ ଓ ସେହି ଅସୁସ୍ଥତାରୁ ସୁସ୍ଥତା ମଧ୍ୟ ପାଇଲେ। ତେବେ ଏହି ପର୍ବଟି ଅତି ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ପର୍ବରେ ଅସୁସ୍ଥତା ଓ ସୁସ୍ଥତା ବିଷୟ ନେଇ ପ୍ରକାଶ କରାଯାଇଅଛି, ଯାହାକି ହିଜକୀୟ ନିଜର ଜୀବନର ଅନୁଭୂତି ମଧ୍ୟ ଦେଇ ଗତି କରିଥିଲେ। କିନ୍ତୁ ଏହି ବିଷୟଟିକୁ ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ଆମେ ସ୍ମରଣ ରଖିବା ଉଚିତ ଯେ ହିଜକୀୟ ଜଣେ ଉତ୍ତମ ରାଜା ଥିଲେ। ଏପରିକି ଦାଉଦଙ୍କ ପରେ ହିଜକୀୟଙ୍କ ପରି ଆଉ କୌଣସି ରାଜା ନଥିଲେ। କହିବାକୁ ଗଲେ ସେ ଦାଉଦଙ୍କର ସମକକ୍ଷ ଥିଲେ। ସେ ଆପଣା ପୂର୍ବପୁରୁଷ ଦାଉଦଙ୍କର ସମସ୍ତ କ୍ରିୟାନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ଏହା ହିଁ ଥିଲା ତାହାଙ୍କ ବିଷୟ ନେଇ ଈଶ୍ୱରଙ୍କର ସାକ୍ଷ୍ୟ। ତେବେ ଦେଖନ୍ତୁ, 20 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ସେ ସମୟରେ ହିଜକୀୟଙ୍କର ସାଂଘାତିକ ପୀଡ଼ା ହୋଇଥିଲା। ତହିଁରେ ଆମୋସର ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କ ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ। ହିଜକୀୟଙ୍କର ମୃତ୍ୟୁ ବିଷୟ ଧର୍ମଶାସ୍ତ୍ରରେ ତିନିଥର ଲେଖାଯାଇଅଛି। ଦ୍ୱିତୀୟ ରାଜାବଳୀ 20 ପର୍ବରେ, ଦ୍ୱିତୀୟ ବଂଶାବଳୀ 32 ପର୍ବରେ ଓ ଯିଶାଇୟ ଭବିଷ୍ୟତବକ୍ତାଙ୍କ ପୁସ୍ତକର 38 ପର୍ବରେ ଓ ପ୍ରତ୍ୟେକ ଘଟଣାରେ ସେହି ସମ୍ପୂର୍ଣ୍ଣ ଘଟଣାକୁ ନେଇ କିଛି କିଛି ଯୋଗ କରାଯାଇଅଛି। ତେବେ ରାଜା ହିଜକୀୟଙ୍କ ନିକଟରେ ସେହି ମୃତ୍ୟୁ ବିଷୟ ପ୍ରକାଶ କରିବା ନେଇ ଯିଶାଇୟଙ୍କ ନିମନ୍ତେ ଏହା ବଡ଼ କଷ୍ଟକର ବ୍ୟାପାର ହୋଇଥିବ। ତେବେ ସେ ଯାହା ହେଉନା କାହିଁକି, ଯଦିଓ ଆମେ ସେହି ମୃତ୍ୟୁର ଦିନ ବା ସମୟ ଜାଣୁନା, ମାତ୍ର ଆମେ ପ୍ରତ୍ୟେକ ସେହି ମୃତ୍ୟୁର ଅଧୀନ। ଆମେ ଦିନେ ନା ଦିନେ ମୃତ୍ୟୁଭୋଗ କରିବା। ଧର୍ମଶାସ୍ତ୍ର କହେ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହାପରେ ବିଚାର ନିରୂପିତ ଅଛି, ଏହା କେବଳ ଈଶ୍ୱରଙ୍କ ହସ୍ତରେ ନିରୂପିତ ଅଛି। ତେବେ ହିଜକୀୟ ଯେତେବେଳେ ତାହାଙ୍କର ମୃତ୍ୟୁ ବିଷୟ ନେଇ ସମ୍ବାଦ ପାଇଛନ୍ତି, ସେତେବେଳେ ସେ ନିଜର ଜୀବନକୁ ସମୀକ୍ଷା କରିଛନ୍ତି ଓ ସେ ସଦାପ୍ରଭୁଙ୍କ ନିକଟରେ ଏହିପରି ପ୍ରାର୍ଥନା କରୁଅଛନ୍ତି, ଯାହାକି ଏହି 20 ପର୍ବର 2 ଓ 3 ପଦରେ ଲେଖା ଅଛି। ଏଥିରେ ସେ କାନ୍ଥ ଆଡ଼େ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୁଁ କିପରି ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ତୁମ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର। ଆଉ ହିଜକୀୟ ଅତିଶୟ ରୋଦନ କଲେ। ଦେଖନ୍ତୁ, ସେହି ମୃତ୍ୟୁ ସମ୍ବାଦ ପାଇବା ପରେ ହିଜକୀୟ କାନ୍ଥ ଆଡ଼େ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। କାହିଁକି? ଯେହେତୁ ଏହି ମୃତ୍ୟୁ ଆମମାନଙ୍କୁ ଅତି ଭୟଭୀତ କରିଥାଏ। ଜଣେ ଯେତେବେଳେ ସେହି ମୃତ୍ୟୁଶଯ୍ୟାର ନିକଟବର୍ତ୍ତୀ ହୁଏ, ସେତେବେଳେ ତାହାକୁ ଜଗତର କୌଣସି ବିଷୟ ଭଲ ଲାଗେ ନା। ସବୁକିଛି ମୂଲ୍ୟହୀନ ପରି ମନେ ହୁଏ। ସବୁ ବିଷୟ ପ୍ରତି ତାହାର ମନରେ ବୈରାଗ୍ୟ ଆସିଯାଏ। ତାର ମନ ତିକ୍ତ ହୋଇଯାଏ। ସୁଖ ଦୁଃଖରେ ପରିଣତ ହୋଇଯାଏ। ହସ କାନ୍ଦରେ ପରିଣତ ହୁଏ। ଆପଣ ଦେଖନ୍ତୁ, ଯେତେବେଳେ ଜଣେ କର୍କଟ ରୋଗୀ ଜାଣିପାରେ ଯେ ତାହାକୁ କର୍କଟ ରୋଗ ହୋଇଛି ବୋଲି, ସେତେବେଳେ ତାହାକୁ ଯେତେ ପ୍ରକାର ସାନ୍ତ୍ୱନା ଦେଲେ ମଧ୍ୟ ତାହାର ଅନ୍ତରର ଗଭୀର ଦୁଃଖ ଓ ବେଦନାକୁ କେହି ହରଣ କରିପାରେ ନା। ତାକୁ ଯେତେ ପ୍ରକାର ଭୁଲାଇବାକୁ ଚେଷ୍ଟା କଲେ ମଧ୍ୟ ସେ କୌଣସି ବିଷୟରେ ମନ ଦିଏ ନା। ତାହାକୁ କେହି ଖୁସି କରାଇପାରେ ନା କି ତାହାର ଦୁଃଖକୁ ଓ ସେହି ମୃତ୍ୟୁର ଭୟକୁ ତାହାର ମନ ମଧ୍ୟରୁ କେହି ଦୂରେଇ ଦେଇପାରେ ନା। ତାହାକୁ ସବୁକିଛି ମୂଲ୍ୟହୀନ ତଥା ଅସାର ବୋଲି ମନେ ହୁଏ। ହିଜକୀୟଙ୍କ ମନର ପ୍ରତିକ୍ରିୟା ମଧ୍ୟ ଠିକ୍ ସେହିପରି ହୋଇଥିଲା। ତାଙ୍କୁ ସବୁକିଛି ମୂଲ୍ୟହୀନ ପରି ବୋଧ ହେଲା। ସେ ଆଉ ଜଗତର କୌଣସି ବିଷୟ ପ୍ରତି ଦୃଷ୍ଟି କରିବାକୁ ଚାହିଁଲେ ନାହିଁ।
ତେଣୁକରି ସେ କାନ୍ଥ ଆଡ଼େ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ନିଜର ସୁସ୍ଥତା ନିମନ୍ତେ ପ୍ରାର୍ଥନା କରିବାକୁ ଲାଗିଲେ ଓ ସେ ନିଜର ଜୀବନର ପ୍ରତ୍ୟେକଟି ଘଟଣାକୁ ସମୀକ୍ଷା କରିବା ସଙ୍ଗେ ସଙ୍ଗେ ଅତିଶୟ ରୋଦନ କଲେ। ସେ ସଦାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କଲେ, କାରଣ ଏହା ବ୍ୟତୀତ ତାହାଙ୍କର ଅନ୍ୟ ଉପାୟ ଆଉ କିଛି ନଥିଲା। ଏହା ହିଁ ଥିଲା ତାହାଙ୍କର ଏକମାତ୍ର କର୍ତ୍ତବ୍ୟ। ହଁ ପ୍ରିୟ ବନ୍ଧୁ, ଏହି ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗତି କରିବା ସମୟରେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନାର ସହିତ ନିଜର ଜୀବନକୁ ସମର୍ପଣ କରିବା ଉଚିତ ଓ ପ୍ରଭୁଙ୍କ ଇଚ୍ଛାକୁ ମାନିନେବା ଉଚିତ। ତାଙ୍କଠାରୁ ସୁସ୍ଥତା ଅପେକ୍ଷା କରିବା ଉଚିତ। ତେବେ ଦେଖନ୍ତୁ, ଈଶ୍ୱର ହିଜକିୟଙ୍କର ପ୍ରାର୍ଥନା ଶୁଣି ତାହାଙ୍କ ପ୍ରତି କ'ଣ ଘଟାଇବା ପାଇଁ ଯାଉଅଛନ୍ତି। 20 ପର୍ବର 4 ଓ 5 ପଦ ମଧ୍ୟରେ ଆମେ ଦେଖୁ ଯେ ସଦାପ୍ରଭୁ ହିଜକିୟଙ୍କ ଚକ୍ଷୁର ଲୋତକକୁ ଦେଖିଲେ, ତାହାଙ୍କ ମନର ଭାବକୁ ଜାଣିଲେ। ସେ ଯେ ଆଉ କିଛି ଦିନ ବଞ୍ଚି ରହିବାକୁ ଚାହାନ୍ତି ଓ ସୁସ୍ଥତା ଚାହାନ୍ତି, ତାହା ସେ ବୁଝିଲେ। ସେ ଆଜି ମଧ୍ୟ ଆମ ପ୍ରତ୍ୟେକଙ୍କର ଲୁହକୁ ଦେଖନ୍ତି। ଯେତେବେଳେ ଆମେ ମରଣାନ୍ତକ ରୋଗରେ ବା ବିପଦ ଅଥବା ଦୁର୍ଘଟଣାର ସମ୍ମୁଖୀନ ହୋଇ ତାହାଙ୍କ ନିକଟରେ କ୍ରନ୍ଦନ କରୁ, ସେତେବେଳେ ସେ ଆମମାନଙ୍କର ଦୁଃଖ ଓ କାତର ନିବେଦନକୁ ଶୁଣି ଆମମାନଙ୍କୁ ବଞ୍ଚି ରହିବା ନିମନ୍ତେ ସୁଯୋଗ ଦିଅନ୍ତି ଓ ଏକ ମହତ ଉଦ୍ଦେଶ୍ୟ ନେଇ ଆମମାନଙ୍କୁ ବଞ୍ଚାଇ ରଖନ୍ତି, ଯେପରି ଆମେ ତାହା ସଫଳ କରି ଈଶ୍ୱରଙ୍କ ଗୌରବ ଓ ମହିମା ରକ୍ଷା କରୁ। ଯଦି ଆପଣ ଆଜି ହିଜକିୟଙ୍କ ପରି ଅନୁଭୂତି ମଧ୍ୟ ଦେଇ ଆସିଛନ୍ତି, ତାହେଲେ ଚିନ୍ତା କରନ୍ତୁ ଆପଣ ପ୍ରଭୁଙ୍କ ନିମନ୍ତେ କ'ଣ କରିପାରିଛନ୍ତି। ହଁ, ମୃତ୍ୟୁ ତ ପ୍ରତ୍ୟେକ ମନୁଷ୍ୟର ଜୀବନରେ ଆସିବ, ମାତ୍ର ମୃତ୍ୟୁ ପୂର୍ବରୁ ଆମେ ପ୍ରଭୁଙ୍କ ନିମନ୍ତେ କ'ଣ ପ୍ରସ୍ତୁତ ରହିପାରିଛୁ, ଆମେ ତାହାଙ୍କ ନିମନ୍ତେ କ'ଣ କରିପାରିଛୁ ବା କ'ଣ କରିବାକୁ ପ୍ରସ୍ତୁତ ଅଛୁ ଅଥବା ପ୍ରତିଜ୍ଞା କରିଅଛୁ, ତାହା ସମୀକ୍ଷା କରି ତାକୁ ସଫଳ କରିବା ହେଉଛି ଜଣେ ଖ୍ରୀଷ୍ଟ ବିଶ୍ୱାସୀର ବିଶ୍ୱସ୍ତତା, ସତ୍ୟତା ତଥା ଈଶ୍ୱରଙ୍କ ପ୍ରତି ବାଧ୍ୟତାର ଜୀବନକୁ ପ୍ରତିପାଦିତ କରେ। 20 ପର୍ବର 6 ପଦରେ ଆମେ ଦେଖୁ ଯେ ଲେଖା ଅଛି, ତୁମେ ମରିବ, ବଞ୍ଚିବ ନାହିଁ। ଏହି ବାକ୍ୟଟି ହିଜକିୟଙ୍କ ପ୍ରସ୍ତୁତି ନିମନ୍ତେ ଏକ ଆହ୍ୱାନଜନକ ବାକ୍ୟ ଥିଲା। ଏହା ଅମଙ୍ଗଳର ନିମନ୍ତେ ନୁହେଁ, ମାତ୍ର ମଙ୍ଗଳର ନିମନ୍ତେ ଥିଲା। ଏହା ହିଜକିୟଙ୍କ ପ୍ରତି ଏକ ହତୋତ୍ସାହଜନକ ବାକ୍ୟ ନଥିଲା, ମାତ୍ର ଉତ୍ସାହଜନକ ଥିଲା। ବିଶ୍ୱାସକୁ ଦୁର୍ବଳ କରିବା ନିମନ୍ତେ ନଥିଲା, ମାତ୍ର ସବଳ କରିବା ନିମନ୍ତେ ଥିଲା। ତାହା ହିଁ ଆମେ ଏହି ଅଂଶରେ ଲକ୍ଷ୍ୟ କରୁଅଛୁ। ଈଶ୍ୱର ଏଠାରେ ହିଜକିୟଙ୍କ ପ୍ରତି ଏକ ସାନ୍ତ୍ୱନାଜନକ, ଉତ୍ସାହଜନକ ତଥା ଭରସାଜନକ ବାକ୍ୟ ପ୍ରେରଣ କରୁଅଛନ୍ତି। ସେ କହନ୍ତି, ଆମେ ତୁମର ଦିନ 15 ବର୍ଷ ବୃଦ୍ଧି କରିବା, ଏହି ନଗରକୁ ଅଶୂରୀୟ ରାଜାର ହସ୍ତରୁ ରକ୍ଷା କରିବା ଓ ଏହି ନଗରର ସପକ୍ଷ ହେବା। ଏହା ହିଁ ଥିଲା ରାଜା ହିଜକିୟଙ୍କ ପ୍ରତି ଏକ ଶୁଭ ସମ୍ବାଦ। 7 ପଦରେ ଆମେ ଦେଖୁ ଲେଖା ଅଛି, ତହୁଁ ଯିଶାଇୟ କହିଲେ, ଏକ ଡିମ୍ବିରି ଚକ୍ତି ଆଣ। ତହିଁରେ ସେମାନେ ତାହା ଆଣି ବଥ ଉପରେ ଥୋଇଲେ, ଆଉ ସେ ସୁସ୍ଥ ହେଲେ। ଈଶ୍ୱର ପ୍ରାକୃତିକ ଉପାୟରେ ହିଜକିୟଙ୍କୁ ସୁସ୍ଥତା ପ୍ରଦାନ କରନ୍ତି ଓ ସେ ମଧ୍ୟ ଅଲୌକିକ ଶକ୍ତି ବ୍ୟବହାର କରନ୍ତି। ବାସ୍ତବରେ ଈଶ୍ୱର ଅନେକ କ୍ଷେତ୍ରରେ ପ୍ରାକୃତିକ ଉପାୟରେ ଓ ଐଶ୍ୱରିକ ଶକ୍ତିରେ ସୁସ୍ଥତା ପ୍ରଦାନ କରିଥାନ୍ତି। କିନ୍ତୁ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ତାହାଙ୍କଠାରୁ ସୁସ୍ଥତା ଅପେକ୍ଷା କରିବା ଆବଶ୍ୟକ, ଯେହେତୁ ସେ ହେଉଛନ୍ତି ପରମ ବୈଦ୍ୟ ଓ ସୁସ୍ଥତା ତାଙ୍କଠାରୁ ହିଁ ଆସିଥାଏ। ସେଥିପାଇଁ ଯାକୁବ 5 ପର୍ବର 14 ପଦରେ ଲେଖା ଅଛି, ତୁମମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ତୈଳ ମଖାଇବା ସହିତ ପ୍ରାର୍ଥନା ମଧ୍ୟ ଆବଶ୍ୟକ। ଔଷଧ ସେବନ କରିବା ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଆବଶ୍ୟକ। ପ୍ରଭୁଙ୍କଠାରୁ ସୁସ୍ଥତା ଅପେକ୍ଷା କରିବା ଆବଶ୍ୟକ। ଏଠାରେ ହିଜକିୟଙ୍କର ଘଟଣାରେ ଆମେ ଦେଖୁ ଯେ ସେମାନେ ହିଜକିୟଙ୍କର ସେହି ବଥ ଉପରେ ଏକ ପେନ୍ଥା ଡିମ୍ବିରି ଆଣି ଥୋଇଲେ, ଆଉ ସେ ସୁସ୍ଥ ହେଲେ, ଯାହାକି ସେହି ବଥ ନିମନ୍ତେ ବିଶେଷ ଉପକାରକ ଥିଲା। ଈଶ୍ୱର କହନ୍ତି, ହିଜକିୟ, ମୁଁ ତୁମର ଜୀବନରେ 15 ବର୍ଷ ଯୋଗ କରିବାକୁ ଯାଉଅଛି, ମାତ୍ର ତୁମ୍ଭେ ତୁମ୍ଭର ସେହି ବଥ ଉପରେ ଡିମ୍ବିରି ଫଳ ରଖ। ପ୍ରିୟ ବନ୍ଧୁ, ମୋର କହିବାର କଥା, ଆପଣଙ୍କୁ ଯଦି ରୋଗ ହୋଇଛି ବା ଆପଣ କୌଣସି ଭୟଙ୍କର ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଡାକ୍ତରଙ୍କ ପାଖକୁ ଯାଇ ବା କୌଣସି ଉପାୟରେ ସେହି ରୋଗର କାରଣ ଓ ତହିଁର ନିରାକରଣର ଉପାୟ କରନ୍ତୁ ଓ ପ୍ରଭୁଙ୍କ ନିକଟରେ ତହିଁରୁ ସୁସ୍ଥତା ପାଇବା ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କଠାରୁ ସୁସ୍ଥତା ଅପେକ୍ଷା କରନ୍ତୁ ଓ ନିଜର ଜୀବନର କାର୍ଯ୍ୟକଳାପକୁ ସମୀକ୍ଷା କରନ୍ତୁ ଓ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ। ତାହେଲେ ପ୍ରଭୁ ତାଙ୍କର ମହତ ଅଭିମତ ଆପଣଙ୍କ ଜୀବନରେ ସଫଳ କରିବେ ଓ ସେ ଆପଣଙ୍କୁ ପ୍ରାକୃତିକ ଉପାୟରେ ହେଉ ବା ତାଙ୍କର ଐଶ୍ୱରିକ ଶକ୍ତି ସାହାଯ୍ୟରେ ହେଉ ସୁସ୍ଥତା ପ୍ରଦାନ କରିବେ। କାରଣ ଡାକ୍ତର ବା ଔଷଧ ସୁସ୍ଥତାର ଏକ ମାଧ୍ୟମ, କିନ୍ତୁ ଈଶ୍ୱରଙ୍କଠାରୁ ସୁସ୍ଥତା ଆସେ। କାରଣ ତାହାଙ୍କର ଇଚ୍ଛା ବିହୁନେ ଆମେ ଏକ ନିମିଷ ମାତ୍ର ବଞ୍ଚିପାରିବା ନାହିଁ। ଏହାପରେ 20 ପର୍ବର 8 ପଦରୁ 11 ପଦ ମଧ୍ୟରେ ଲେଖା ଅଛି, ପୁଣି ହିଜକିୟ ଯିଶାଇୟଙ୍କୁ କହିଲେ, ସଦାପ୍ରଭୁ ଯେ ମୋତେ ସୁସ୍ଥ କରିବେ ଓ ମୁଁ ଯେ ତୃତୀୟ ଦିନରେ ସଦାପ୍ରଭୁଙ୍କ ଗୃହକୁ ଯିବି, ଏଥିର କି ଚିହ୍ନ ହେବ? ତହିଁରେ ଯିଶାଇୟ କହିଲେ, ସଦାପ୍ରଭୁ ଆପଣା ଉକ୍ତ ବାକ୍ୟ ଯେ ସଫଳ କରିବେ, ତୁମ ପ୍ରତି ସଦାପ୍ରଭୁଙ୍କଠାରୁ ଏହି ଚିହ୍ନ ହେବ, ଛାୟା କି ଆଗକୁ 10 ପାଉଣ୍ଡ ଯିବ ଅବା ପଛକୁ 10 ପାଉଣ୍ଡ ଯିବ? ତହିଁରେ ହିଜକିୟ ଉତ୍ତର କଲେ, ଛାୟା ଆଗକୁ 10 ପାଉଣ୍ଡ ଯିବାର କ୍ଷୁଦ୍ର ବିଷୟ ନା, ମାତ୍ର ଛାୟା ପଛକୁ 10 ପାହୁଣ୍ଡ ଫେରିଯାଉ। ତହୁଁ ଯିଶାଇୟ ଭବିଷ୍ୟତ ବକ୍ତା ସଦାପ୍ରଭୁଙ୍କ ନିକଟରେ ଡାକି ପ୍ରାର୍ଥନା କଲେ। ଏଥିରେ ଆହାସଙ୍କର ସୂର୍ଯ୍ୟ ଘଟିକାରେ ଛାୟା ଯେଉଁ 10 ପାହୁଣ୍ଡ ଆଗକୁ ଯାଇଥିଲା, ସେତିକି ସେ ପଛକୁ ଫେରାଇ ଆଣିଲେ। ଏଠାରେ ହିଜକୀୟ ଅବିଶ୍ୱାସ ହେତୁ ଚିହ୍ନ ଅନ୍ୱେଷଣ କରୁନାହାନ୍ତି, ମାତ୍ର ତାହାଙ୍କ ଜୀବନରେ ଈଶ୍ୱରଙ୍କର ଇଚ୍ଛା ଓ ଅଭିମତକୁ ଜାଣିବା ନିମନ୍ତେ ଚାହାନ୍ତି। ଯଦି ତାହାଙ୍କ ଜୀବନରେ ଈଶ୍ୱରଙ୍କର ଅନ୍ୟ କିଛି ଯୋଜନା ରହିଅଛି ବା ଅଭିମତ ରହିଅଛି, ତାହା ମଧ୍ୟ ସେ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ଆମେ ଦେଖୁ ଯେ ଯିଶାଇୟଙ୍କ ପ୍ରାର୍ଥନା ଶୁଣି ସଦାପ୍ରଭୁ ଛାୟାକୁ 10 ପାଉଣ୍ଡ ପଛକୁ ଫେରାଇ ନେଇଥିଲେ। ତେବେ ମୁଁ କହୁନାହିଁ ଯେ ଆମେ ଦୀର୍ଘଜୀବୀ ହେବା ନିମନ୍ତେ ବା ଆମର ଜୀବନ କାଳର ସମୟସୀମାକୁ ବୃଦ୍ଧି କରିବା ନିମନ୍ତେ ପ୍ରଭୁ ନିକଟରେ ପ୍ରାର୍ଥନା କରିବା, କାରଣ ଈଶ୍ୱରଙ୍କ ଅଭିମତକୁ ଜାଣିବା ସେତେ ସହଜ ବିଷୟ ନୁହେଁ। ତାଛଡ଼ା ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଈଶ୍ୱରଙ୍କ ଉଦ୍ଦେଶ୍ୟ ମଧ୍ୟ ଭିନ୍ନ ଭିନ୍ନ ରହିଅଛି। ଈଶ୍ୱର କାହାକୁ ଦୀର୍ଘ ଜୀବନ ଦେଇପାରନ୍ତି, କାହାକୁ ବା ସ୍ୱଳ୍ପ ଜୀବନ ଦେଇପାରନ୍ତି। ତେଣୁ ଈଶ୍ୱରଙ୍କ ଉପରେ ନିର୍ଭର କରି ତାହାଙ୍କର ଇଚ୍ଛାକୁ ମାନିନେବା ଉଚିତ। ତାହେଲେ ଈଶ୍ୱରଙ୍କ ଇଚ୍ଛା ଆମମାନଙ୍କ ଜୀବନରେ ସଫଳ ହୋଇପାରିବ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା କରେ ଆଜିର କାର୍ଯ୍ୟକ୍ରମ ଦ୍ୱାରା ଆପଣ ଆତ୍ମିକ ଭାବରେ ଉପକୃତ ହୋଇଛନ୍ତି। ଆମେ ଆଜି ଏ କଥା ଲକ୍ଷ୍ୟ କଲୁ ଯେ ଆମେ ଯେଉଁ ଜଗତରେ ବାସ କରୁଛୁ, ସମସ୍ୟା, ଭୟ, ଦୁଃଖ ଭରି ରହିଛି। ରାଜା ହିଜକୀୟ ଈଶ୍ୱର ପରାୟଣ ଜୀବନ କାଟିଥିଲେ ମଧ୍ୟ ସମସ୍ୟାର ଘେର ମଧ୍ୟରେ ଥିଲେ। ତାଙ୍କ ବିରୁଦ୍ଧରେ ସନ୍ହେରିବ ପରି ବାହ୍ୟ ଶତ୍ରୁମାନେ ଥିଲେ। ମୃତ୍ୟୁ ସରିକି ପୀଡ଼ା ମଧ୍ୟ ଦେଇ ତାହାଙ୍କୁ ଯିବାକୁ ପଡ଼ିଲା। କିନ୍ତୁ ଏ ସମସ୍ତ ସତ୍ତ୍ୱେ ଈଶ୍ୱରଙ୍କର ପ୍ରତି ତାହାଙ୍କର ନିର୍ଭରଶୀଳତା ଓ ପ୍ରଗାଢ଼ ବିଶ୍ୱାସକୁ ଆମମାନେ ଦେଖୁଛୁ। ଏ ସମସ୍ତ ସତ୍ତ୍ୱେ ଈଶ୍ୱରଙ୍କ ପ୍ରତି ତାହାଙ୍କର ନିର୍ଭରଶୀଳତା ଓ ପ୍ରଗାଢ଼ ବିଶ୍ୱାସକୁ ଆମମାନେ ଦେଖିବାକୁ ପାରୁଛୁ। ସେ ଈଶ୍ୱରଙ୍କର ବିଶ୍ୱସ୍ତତାକୁ ଭୁଲି ନଥିଲେ। ତାଙ୍କ ଜୀବନର ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରିଥିଲେ। ତାହାଙ୍କର ବିଶ୍ୱାସଯୁକ୍ତ ପ୍ରାର୍ଥନା ମହାନ ମହାନ କାର୍ଯ୍ୟ ସାଧନ କରିଥିଲା। ବାହ୍ୟ ଶତ୍ରୁମାନଙ୍କ ଠାରୁ ପ୍ରଭୁ ତାହାଙ୍କୁ ସୁରକ୍ଷା ଦେଇଥିଲେ। ଶାରୀରିକ ପୀଡ଼ା ମଧ୍ୟ ଦୂର କରି ତାହାଙ୍କୁ ଦୀର୍ଘାୟୁ ଦେଲେ। ଆଜି କ'ଣ ଆମର କଠିନ ପରିସ୍ଥିତିରେ ଆମେ ପରମେଶ୍ୱରଙ୍କ ଉପରେ ନିର୍ଭର କରୁଛୁ? ତେବେ ଆଜି ତ ଆମମାନଙ୍କର ସମୟ ସରି ଆସିଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟତର ହେବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଯେତେବେଳେ ଆମମାନେ ତୁମଠାରେ ସମ୍ପୂର୍ଣ୍ଣ ରୂପେ ଭରସା ରଖୁ, ବିଶ୍ୱାସ କରୁ ଏବଂ ତୁମ ନିକଟରେ ପ୍ରାର୍ଥନା ଉତ୍ସର୍ଗ କରୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଥାଅ, ଆମମାନଙ୍କର ବିପଦରୁ ଆମମାନଙ୍କୁ ଉଦ୍ଧାର କରିଥାଅ। କାରଣ ପ୍ରଭୁ, ତୁମେ ତୁମର ଲୋକମାନଙ୍କୁ କେବେ ବି ପରିତ୍ୟାଗ କରିନାହ, ପରିତ୍ୟାଗ କରିବ ନାହିଁ। ତୁମର ପ୍ରେମ, କରୁଣା, ଅନୁଗ୍ରହ ପାଇଁ ଧନ୍ୟବାଦ କରୁଅଛୁ। ଏ ସମସ୍ତ ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଗତ ପ୍ରଶ୍ନର ଉତ୍ତରଟି ହେଲା ସି ସଦାପ୍ରଭୁ। ଆଜିର ପ୍ରଶ୍ନଟି ହେଉଛି, ସଦାପ୍ରଭୁ ହିଜକୀୟଙ୍କ ଆୟୁକୁ କେତେ ବର୍ଷ ବୃଦ୍ଧି କଲେ? ଏ 15, ବି 10, ସି 20, ଡି 35। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଝାରସୁଗୁଡ଼ାରୁ ଶୁକ୍ଲାଦିନୀ ନାୟକ ଓ ପରିବାର।